ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜନକୁ ନେଇ ରାଇରଙ୍ଗପୁର ଷ୍ପୋର୍ଟସ କ୍ୟାମ୍ପସ ପରିସରରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଜିତ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁବାର ଅପରାହ୍ନ 4 ଘଟିକାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀକୃଷ୍ଣ ଓରାମ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଓ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନର ଟେକ୍ନିକାଲ ମୁଖ୍ୟ ପ୍ରବୋଧ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସୁଭାଶିଷ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କ୍ରୀଡ଼ା ଅଧିକାରୀ ଡକ୍ଟର ସୁଭାଶିଷ ନାୟକ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଉକ୍ତ ପ୍ରତିଯୋଗିତା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁରରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରତିଯୋଗିତା ପ୍ରସ୍ତୁତ ଓ ବ୍ୟବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରି କହିଥିଲେ ଯେ, ରାଜ୍ୟରେ ଏକ ପ୍ରମୁଖ କ୍ରୀଡ଼ା ଆୟୋଜନ ଭାବେ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାକୁ ସୁଚାରୁ ଓ ଶୃଙ୍ଖଳିତ ଓ ସଫଳ ଭାବେ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏହି ଆକର୍ଷଣୀୟ କ୍ରୀଡ଼ା ଓ କୁମ୍ଭମେଳା କ୍ରୀଡ଼ା ପ୍ରେମୀ ରାଇରଙ୍ଗପୁର ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗଦେଇ ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର ଓ ଉପଜିଲ୍ଲାପାଳ ଉଗ୍ରସେନ ଓରାମ ସହଯୋଗ କାମନା କରିଛନ୍ତି।
ଷ୍ଟେଟ୍ ଜୁନିୟର ଆଥଲେଟିକ୍ ମିଟ୍ 7 ତାରିଖରୁ ଆରମ୍ଭ ହେଉଛି। 7 ତାରିଖ ଓ 8 ତାରିଖ 2 ଦିନ ହେବାର ଅଛି। ପ୍ରତ୍ୟେକ ଜିନିଷ ଭଲ ଭାବରେ ଆରେଞ୍ଜ କରାହେଇଛି। ଆମର ଆରାଉଣ୍ଡ 602 ପାର୍ଟିସିପେଣ୍ଟସ୍ ଆସିବାର ଅଛି। ପ୍ରାୟ ସମସ୍ତେ ଆସିଯାଇଛନ୍ତି। ପାର୍ଟିସିପେଣ୍ଟସ୍ ମାନଙ୍କର ସ୍ମୁଥ୍ ମୁଭମେଣ୍ଟ ପାଇଁ ଆମେ ବସ୍ ଷ୍ଟାଣ୍ଡରେ ତିନିଟା ବସ୍ ଦେଇଛୁ। ରେଲୱେ ଷ୍ଟେସନରେ ବି ତିନିଟା ବସ୍ ଦିଆହେଇଛି। ସେଠୁ ପିଲାମାନେ ଏଠି ଆସିବେ। ଆସିକି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଜଷ୍ଟ ପଛପଟେ TRDC centre ଅଛି, ସେଇଠି ପିଲାମାନେ ରହିବେ। ତାଙ୍କର ଖାଇବା ବି ସେଇଠି ଆରେଞ୍ଜ କରାହେଇଛି। ପିଲାମାନେ ଏଠି ରହଣି ସମୟରେ ତାଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ, ସେଇଟା ପାଇଁ ପୋଲିସ ପର୍ସନାଲ ବି ଅଛନ୍ତି ତାଙ୍କର ସିକ୍ୟୁରିଟି ଆଉ ସେଫ୍ଟି ପାଇଁ। ମେଡ଼ିକାଲ ଟିମ୍ ଡିପ୍ଲୟ କରାହେଇଛି। ମେଡ଼ିକାଲ ପର୍ସନାଲ ରହିବେ, ଆମ୍ବୁଲାନ୍ସ ରହିବ ଏବଂ ଆମର ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ବି ଡ୍ୟୁଟିରେ ରହିବେ ଏବଂ ପିଲାମାନଙ୍କର ଖାଇବାଠୁ ଆରମ୍ଭ କରିକି ତାଙ୍କର ରହିବା ଏବଂ ପ୍ରତ୍ୟେକ ଜିନିଷ ବୁଝିବେ।
ଷ୍ଟେଟ୍ ଜୁନିୟର ଆଥଲେଟିକ୍ ମିଟ୍ ହେଉଛି। ମୁଁ ଆଜ୍ ଏ ୱାର୍ଲଡ଼ ଆଥଲେଟିକ୍ ରେଫରି ଯେଉଁ ଏକ୍ସପିରିଏନ୍ସ ମୁଁ ଏଠି ଆସି ମୁଁ ସେୟାର ଆପଣଙ୍କ ସହିତ କରୁଛି। The best way they have organize, proper ୱେରେ ଅର୍ଗାନାଇଜ୍ ହେଇଛି। ପିଲାମାନେ ଆରାମରେ ଅଛନ୍ତି। ନିଜ ନିଜ ଦାୟିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମ୍ୟାନେଜ୍ କରୁଛନ୍ତି। ଇଭେନ୍ ଆକୋମୋଡେସନ୍ ଦାୟିତ୍ୱ ଯେଉଁମାନେ ଅଛନ୍ତି, ୱେଲ୍ ମ୍ୟାନେଜ୍ କରୁଛନ୍ତି। ପିଲାମାନେ ଏବେ ସୁଦ୍ଧା ଭଲରେ ଅଛନ୍ତି। ଏବେ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଭଗବାନ କରନ୍ତୁ, ବର୍ଷା ଅଧିକା କି ଲାଇଟିଂ ହେଲେ ଖେଳଟା ଯେମିତି ଡିଷ୍ଟର୍ବ ନ ହୁଏ। ଟେକ୍ନିକାଲ୍ ସାଇଡ଼୍ରେ ବଢ଼ିଆ ଗ୍ରାଉଣ୍ଡ। ଏଇଟା ବୋଧେ ୱାର୍ଲଡ଼ର, ମୁଁ ଯେତିକି ଜାଣିଛି, ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଷ୍ଟାଡ଼ିୟମ୍ ହେଉଛି। 10ଟା ଲେନ୍ର ଟ୍ରାକ୍ ରାଇରଙ୍ଗପୁରରେ ଅଛି।
ଆସିକି ମାନେ 5 ଦିନ ହେଲାଣି ଏଠି ରହିକି ଏଟାକୁ ମାନେ ଆରେଞ୍ଜମେଣ୍ଟ ସବୁ ଚେକ୍ କରୁଛି। ଆମର ଏଇ ଯେଉଁ 72ତମ ରାଜ୍ୟସ୍ତରୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଚାଲିଛି, ଏଥିରେ ଅଣ୍ଡର 14, 16, 18 ଆଉ 20 ଏଜ୍ ଗ୍ରୁପ୍ର ଉଭୟ ବଏଜ୍ ଆଉ ଗାର୍ଲସର ପିଲାମାନେ ପାର୍ଟିସିପେଟ୍ କରିବେ। ପାଖାପାଖି 602 ଜଣ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ 244 ଜଣ ଝିଅ ପିଲା ଅଛନ୍ତି ଆଉ 80 ଜଣ ୱେଲ୍ ଟେକ୍ନିକାଲ୍ କ୍ୱାଲିଫାଏଡ଼୍ ଅଫିସର, ଯେଉଁମାନେ ଆମକୁ ଫେଡେରେସନ୍ ଏଏଫଆଇରେ ଅଛନ୍ତି, ସେମାନେ ଆସିଛନ୍ତି ଅର୍ଗାନାଇଜ୍ କରିବା ପାଇଁ। ପୁରା ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ ଆମେ ମଗେଇଛୁ। ଆଉ ଏଟା ଆମେ କରୁଛୁ ଆମର ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ମିଶିକି ଆମେ ଏଟାକୁ ଅର୍ଗାନାଇଜ୍ କରୁଛୁ ଏଟାକୁ।
Junior Inter State Athletic Meet. It है total participant 602 ଅଛି। Out of that, around 358 boys ଅଛି and around 244 girls ଅଛି। And accommodation, fooding, everything supported na behind just this sports complex, TRDC center laga arrange hoichu. And ଏବଂ all medical, fire staff will be stationed here for the next coming 3 days. So, sabu arrangement hoichu from our side, and all the participants also have almost have arrived here, and everything has been arranged from our side. And apart from this, the coaches, referee, supporting staff, all the volunteers, organizer, everything has been arranged for them also. And Is for smooth transportation, buses has been arranged for the participants to pick them from railway station and from wherever they are coming, and water laga facilities ase, everything has been arranged.
ଭଳଦାରୁ ଶିବଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ନିରପେକ୍ଷ।